ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆମେ ବୈଦିକ ବାଙ୍ମୟକୁ ଆଲୋଚନା କରୁଥିଲେ। ସମସ୍ତ ସଂସ୍କୃତର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ବୈଦିକ ବାଙ୍ମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି ଆମେ ଦେଖୁଥିଲେ ବୈଦିକ ସାହିତ୍ୟର ବିଭାଜନ। ସେଥିରୁ ଆମେ ସଂହିତା, ବ୍ରାହ୍ମଣ, ଆରଣ୍ୟକ ଭାଗକୁ ସମାପ୍ତ କରିସାରିଛନ୍ତି। ଆଜି ଆମେ ବୈଦିକ ସାହିତ୍ୟ ବିଭାଜନର ଅନ୍ତିମ ଭାଗ, ଯାହାକି ହେଉଛି ଉପନିଷଦ, ତା ଉପରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ପୂର୍ବ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ନହେଲେ ତ I ବଟନରେ ମିଳିଯିବ, ଯାଇ ଆପଣ ଚେକ୍ କରିପାରିବେ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜି ଦେଖିବା ଉପନିଷଦ ଭାଗ। ତ ଉପନିଷଦକୁ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ତାର ପ୍ରକୃତି ପ୍ରତ୍ୟୟ, ତାର ଅର୍ଥକୁ ହିଁ ବୁଝିବାକୁ ପଡ଼ିବ। ତ ଉପନିଷଦ କହିଲେ ପିଲେ, ଉପ ନି ଉପସର୍ଗାଭ୍ୟାମ ସଦର୍ଲୁ ଧାତୁଃ କୁଇପ୍ ପ୍ରତ୍ୟୟ ଉପନିଷଦ ଶବ୍ଦ ନିଷ୍ପଦ୍ୟତେ। ଅର୍ଥାତ୍ ଉପ ଉପସର୍ଗ, ନି ଉପସର୍ଗ, ଏଇ ଦୁଇଟି ଉପସର୍ଗ ସହିତ ସଦର୍ଲୁ ନାମକ ଗୋଟେ ଧାତୁ, ତା ସହିତ ଗୋଟେ କୁଇପ୍ ପ୍ରତ୍ୟୟର ସଂଯୋଗରେ ଉପନିଷଦ ଶବ୍ଦଟି ନିଷ୍ପନ୍ନ ହୋଇଥାଏ। ତେବେ ସଦର୍ଲୁ ଧାତୁର ଅର୍ଥ କ'ଣ ପିଲେ? ନା ସଦର୍ଲୁ ଧାତୁର ତିନିଟା ଅର୍ଥ ରହୁଛି। ଗୋଟେ ହେଉଛି ପ୍ରଥମେ କହିଲା ସତ୍ ବିସରଣମ। ବିସରଣମର ଅର୍ଥ ହେଲା ନାଶ ବା ବିନାଶ। କାହାର ବିନାଶ ପିଲେ? ନା ଅବିଦ୍ୟାର ବିନାଶ। ଦ୍ୱିତୀୟରେ କହୁଛି ସତ୍ ଗତୌ ବା ସତ୍ ପ୍ରାପଣ। ଗତିର ଅର୍ଥ ହେଉଛି ପ୍ରାପ୍ତି କରିବା ଅର୍ଥରେ। କ'ଣ ପ୍ରାପ୍ତି? ନା ବ୍ରହ୍ମ ବିଦ୍ୟାର ପ୍ରାପ୍ତି। ତୃତୀୟରେ କହୁଛି ଅବସାଦନମ। ଅବସାଦନମ ମାନେ କ'ଣ? ନା ସାଂସାରିକ ଦୁଃଖ ମାନଙ୍କର ଅବସାଦନ ମାନେ ବିନାଶ। ତେଣୁ ଏଇ ତିନିଟା ଯାକ ଅର୍ଥକୁ ବୁଝାଉଥିବା ସଦର୍ଲୁ ଧାତୁ ସାଙ୍ଗରେ ଉପ ଆଉ ନି ଉପସର୍ଗ ସହିତ କୁଇପ୍ ପ୍ରତ୍ୟୟର ସଂଯୋଗରେ ଉପନିଷଦ ଶବ୍ଦଟି ନିଷ୍ପନ୍ନ ହୋଇଛି। ତେବେ ଉପନିଷଦ ପିଲେ କାହାକୁ କୁହାଯାଏ? ନା ବେଦସ୍ୟ ଅନ୍ତ ବେଦାନ୍ତ, ବେଦାନ୍ତ ଭାଗ ଉପନିଷଦ। ଅର୍ଥାତ୍ ବେଦର ଅନ୍ତିମ ଭାଗକୁ ଆମେ ବେଦାନ୍ତ ବୋଲି କହିଥାନ୍ତି। ବେଦାନ୍ତ ଭାଗକୁ ହିଁ ଉପନିଷଦ ବୋଲି କୁହାଯାଇଥାଏ। ସାମୀପ୍ୟ ଅର୍ଥକୁ ବୁଝେଇଲେ ଉପ ଉପସର୍ଗର ପ୍ରୟୋଗ ହେଇଥାଏ। ତ ବ୍ରହ୍ମ ବିଦ୍ୟା ହେବ ଉପନିଷଦ। ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯିଏକି ଅଦ୍ୱୈତ ବେଦାନ୍ତର ମୂଳ ସ୍ରଷ୍ଟା ବୋଲି ଆମେ ଜାଣିଛନ୍ତି, ତାଙ୍କ ମତରେ ବ୍ରହ୍ମ ବିଦ୍ୟା ହେବ ଉପନିଷଦ। ସେ ବ୍ରହ୍ମ ବିଦ୍ୟାକୁ ହିଁ ଉପନିଷଦ ବୋଲି ଆଖ୍ୟା ଦେଇଛନ୍ତି। ତାପରେ ଉପନିଷଦରେ କ'ଣ ସବୁ ବିଷୟବସ୍ତୁ ରହିଛି ଯଦି ଆମେ ଦେଖିବା, ତେବେ ମୁଖ୍ୟ ବିଷୟବସ୍ତୁ ପିଲେ ଏଠି ରହୁଛି ବ୍ରହ୍ମ ବିଦ୍ୟା। ବ୍ରହ୍ମ, ଆତ୍ମା, ପରମାତ୍ମା, ମାୟା, ଜଗତ, ପୁନର୍ଜନ୍ମ, ଏଇ ସମସ୍ତ ବିଷୟରେ ହିଁ ଆଲୋଚନା କରାଯାଇଛି। କୋଉଥିରେ ନା ଉପନିଷଦ ଭାଗରେ ଆଲୋଚନା କରାଯାଇଛି। ବର୍ତ୍ତମାନ ପ୍ରଶ୍ନ ଆସେ ଯେ ଉପନିଷଦ ମାନଙ୍କର ବାସ୍ତବିକ ସଂଖ୍ୟା କେତେ? ତ କୁହାଯାଏ ମୁକ୍ତିକ ଉପନିଷଦ ଅନୁସାରେ 108 ଗୋଟି ଉପନିଷଦ ରହିଛି। ପିଲା, ଆମେ ଏଇଟା ମନେ ରଖିବା ଯେ କେତୋଟି ଉପନିଷଦ ରହିଛି ଏବଂ କାହା ମତରେ। ତେବେ କ'ଣ କ'ଣ ସେ 108 ଗୋଟି, ପ୍ରଥମେ ତାକୁ ଆମେ ନଜର ପକେଇବା। ତ ଆମେ ଜାଣିଛେ ଯେ ଆମର 4 ଗୋଟି ବେଦ ରହିଛି। ତ 4 ଗୋଟି ବେଦ ମଧ୍ୟରୁ ଆମେ ୟଜୁର୍ବେଦକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ତ ଏଇଭଳି ଦେଖ, ବେଦର କେଉଁ ବେଦରେ କେତେ ଗୋଟି ଉପନିଷଦକୁ ଗ୍ରହଣ କରାଯାଇଛି ତାକୁ ଆମେ ପ୍ରଥମେ ଦେଖିବା। କାରଣ ସେ କହିଲେ ଯେ ବେଦର ଅନ୍ତିମ ଭାଗ ବେଦାନ୍ତ, ବେଦାନ୍ତକୁ ହିଁ ଆମେ ଉପନିଷଦ ବୋଲି କହିଥାନ୍ତି। ତେଣୁ ଉପନିଷଦ ହେଉଛି ସେ ବେଦର ଅନ୍ତିମ ଭାଗ। ଋକ୍ ବେଦରେ 10 ଗୋଟି ଉପନିଷଦ ରହିଛି। ସେଭଳି ଶୁକ୍ଳ ଯଜୁର୍ବେଦରେ 19ଟି ଏବଂ କୃଷ୍ଣ ଯଜୁର୍ବେଦରେ 32ଟି। କିନ୍ତୁ ଯଦି ଆମକୁ ପ୍ରଶ୍ନ ଆସେ ଯେ ୟଜୁର୍ବେଦରେ ଉପନିଷଦ ସଂଖ୍ୟା କେତେ, ତେବେ ଆମେ ଏଇ ଦୁଇଟା ଯାକୁ ମିଶେଇକି ତାର ଆନ୍ସର ଲେଖିପାରିବା। କିନ୍ତୁ ଯଦି ଗୋଟିଏ ଗୋଟିଏ ବେଦର ପଚାରେ, ତାହେଲେ ଆମେ ତାଟି ସେଠାରେ ଅଲଗା ଅଲଗା କରି ଉପସ୍ଥାପନ କରିବା। ତାପରେ କହୁଛି ସାମ ବେଦରେ 16 ଗୋଟି ଉପନିଷଦ ଏବଂ ଅଥର୍ବ ବେଦରେ 31ଟି ଉପନିଷଦ। ତେବେ ଏଇଭଳି ଭାବରେ ଆମେ ଭିନ୍ନ ଭିନ୍ନ ବେଦରୁ 108 ଗୋଟି ଉପନିଷଦ ପାଉଛେ ବୋଲି ମୁକ୍ତିକ ଉପନିଷଦ ଉପସ୍ଥାପନ କରିଥାଏ। କିନ୍ତୁ ଯଦି ଆମେ ଦେଖିବା ବାସ୍ତବରେ ଉପନିଷଦ 108 ଗୋଟି ରହିଛି କି ନା, 108 ଗୋଟି ଉପନିଷଦରୁ ବ୍ୟବହାର ଅଭାବରୁ ବା ଅଧ୍ୟୟନ ଅଭାବରୁ ଆମେ କେବଳ 10 ଗୋଟି ବା 12 ଗୋଟି ଉପନିଷଦକୁ ହିଁ ଦେଖିବାକୁ ପାଇଥାଉ। ତେବେ ସେ 10 ଗୋଟି ବା 12 ଗୋଟି ଉପନିଷଦ କ'ଣ କ'ଣ, ତାହା ଗୋଟେ ଶ୍ଲୋକ ଆକାରରେ ଏଠି ଲେଖାଯାଇଛି ଦେଖ। ଈଶ କେନ କଠ ପ୍ରଶ୍ନ ମୁଣ୍ଡ ମାଣ୍ଡୁକ୍ୟ ତିତିରିହି ଐତରେୟಂ ଚ ଛାନ୍ଦୋଗ୍ୟಂ ବୃହଦାରଣ୍ୟକಂ ଦଶ। ତ ଏଇଭଳି 10 ଗୋଟି ଉପନିଷଦ ରହିଛି, ମାନେ ଉପଲବ୍ଧ ହେଉଛି 10 ଗୋଟି ଉପନିଷଦ। କାହିଁକି ନା ସବୁଗୁଡ଼ିକ ଉପନିଷଦ ଆମର ଦୃଷ୍ଟିଗୋଚରକୁ ଆସିନାହିଁ ବା ତାକୁ ଆମେ ଅଧ୍ୟୟନ ମଧ୍ୟ କରିପାରିନାହାନ୍ତି, ତ ଅଧ୍ୟୟନ ଅଭାବରୁ ସେସବୁ ଲୁପ୍ତ ପ୍ରାୟ ହୋଇଯାଇଛନ୍ତି। ଦେଖିବା ଈଶୋପନିଷଦ, କେନୋପନିଷଦ, କଠୋପନିଷଦ, ପ୍ରଶ୍ନୋପନିଷଦ, ମୁଣ୍ଡ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ, ତୈତିରୀୟ ଉପନିଷଦ, ଐତରେୟ ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ ତଥା ବୃହଦାରଣ୍ୟକ ଉପନିଷଦ। ଏଇଭଳି 10 ଗୋଟି ଉପନିଷଦ ଆମର ଦୃଷ୍ଟିଗୋଚର ହେଉଛନ୍ତି ବା ତାକୁ ଆମେ ଅଧ୍ୟୟନ କରୁଛେ। କିଛି କିଛି ସ୍ଥଳରେ 12 ଗୋଟି ଉପନିଷଦ କଥା ମଧ୍ୟ ଆଲୋଚନା କରାଯାଇଛି। ତେବେ ଆମେ ପ୍ରତ୍ୟେକ ବେଦର ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ କେତୋଟି ଉପନିଷଦ ରହିଛି ତାକୁ ଆମେ ଦେଖିବା। ତ ଋକ୍ ବେଦରେ ଯେପରି ତୁମକୁ ମୁଁ ପୂର୍ବ ସ୍ଲାଇଡରେ ଦେଖେଇଲି ଯେ 10 ଗୋଟି ଉପନିଷଦ ଥିଲା, କିନ୍ତୁ ଋକ୍ ବେଦରେ ଉପଲବ୍ଧ ହେଉଛି କେତୋଟି ଉପନିଷଦ ନା ଗୋଟିଏ, ସେ ହେଉଛି ମୁଖ୍ୟ ଐତରେୟ ଉପନିଷଦ। ମନେ ରଖିବା ପିଲେ, ଋକ୍ ବେଦର ଉପନିଷଦ ହେଉଛି ଐତରେୟ ଉପନିଷଦ। ଠିକ ସେହିପରି ଯଦି ୟଜୁର୍ବେଦ କଥା ପଚାରିଲା, ସେଥିରେ ପୁଣି କୃଷ୍ଣ ଯଜୁର୍ବେଦ, ଶୁକ୍ଳ ଯଜୁର୍ବେଦ ଭିନ୍ନ ଭିନ୍ନ କରିକି ପିଲେ ଆମେ ଦେଖିବା। ତ ଶୁକ୍ଳ ଯଜୁର୍ବେଦର ଯଦି ଉପନିଷଦ କହିଲା, ତ ସେଠି ଦୁଇଟି ଉପନିଷଦ ଆମର ଆସିବ, ଗୋଟେ ହେଉଛି ବୃହଦାରଣ୍ୟକ ଉପନିଷଦ ଆଉ ଗୋଟେ ହେଉଛି ଈଶାବାସ୍ୟ ଉପନିଷଦ। ତାପରେ କୃଷ୍ଣ ଯଜୁର୍ବେଦର ଉପନିଷଦ ସଂଖ୍ୟା ଯଦି ଆମେ ଦେଖୁଛେ, ସେଥିରେ 4 ଗୋଟି ଉପନିଷଦ ରହୁଛି, କଠୋପନିଷଦ, ତୈତରୀୟ ଉପନିଷଦ, ଶ୍ୱେତାଶ୍ୱତର ଉପନିଷଦ ଆଉ ମହାନାରାୟଣ ଉପନିଷଦ। ତ ଏଇଭଳି କୃଷ୍ଣ ଯଜୁର୍ବେଦରେ 4ଟି ଉପନିଷଦ ରହୁଛି। କିନ୍ତୁ ଯଦି ଆମକୁ ସମ୍ପୂର୍ଣ୍ଣ ଭାବେ ପଚରାଯାଏ ଯେ ୟଜୁର୍ବେଦର ଉପନିଷଦ ସଂଖ୍ୟା କେତେ, ତାହେଲେ ଆମେ ଦୁଇଟା ଯାକ ମିଶେଇକି ମଧ୍ୟ କହିପାରିବା ଯେ 6 ଗୋଟି ଉପନିଷଦ ରହୁଛି, ସେଥିରୁ ଶୁକ୍ଳ ଯଜୁର୍ବେଦର 2ଟି, କୃଷ୍ଣ ଯଜୁର୍ବେଦର 4 ଗୋଟି। ତାପରେ ଆମେ ସାମବେଦର ଉପନିଷଦ ଯଦି ଦେଖୁଛନ୍ତି, ସେଥିରେ 2 ଗୋଟି ଉପନିଷଦ ଉପଲବ୍ଧ, କେନ ଉପନିଷଦ ଆଉ ଛାନ୍ଦୋଗ୍ୟ ଉପନିଷଦ। ଏବଂ ଅଥର୍ବ ବେଦ ଯେଉଁଥିରେ କି 3 ଗୋଟି ଉପନିଷଦ ଉପଲବ୍ଧ, ପ୍ରଶ୍ନ ଉପନିଷଦ, ମୁଣ୍ଡକ ଉପନିଷଦ, ମାଣ୍ଡୁକ୍ୟ ଉପନିଷଦ। ପିଲେ, ଆମେ ପ୍ରତ୍ୟେକ ଉପନିଷଦରେ, ପ୍ରତ୍ୟେକ ବେଦରେ ମିଳୁଥିବା ଭିନ୍ନ ଭିନ୍ନ ଉପନିଷଦକୁ ମନେ ରଖିବା ଆବଶ୍ୟକ। ଏବଂ ତା ପୂର୍ବ ସ୍ଲାଇଡରେ ଯାହା ତୁମକୁ ଦେଖେଇଲି ଯେ 108 ଗୋଟି ଉପନିଷଦ ଯଦି ଧରାଯାଏ, ତେବେ କେଉଁ ବେଦରେ କେତୋଟି ଉପନିଷଦ ରହିଛି ତାକୁ ମଧ୍ୟ ଆମେ ମନେ ରଖିବା ସଂଖ୍ୟା ଆକାରରେ, ଏବଂ ମିଳୁଥିବା ଉପନିଷଦକୁ ମଧ୍ୟ ଆମେ ମନେ ରଖିବା। ବର୍ତ୍ତମାନ ଆମେ ଦେଖିବା ଯେ ଏଇସବୁ ଯୋଉ ପ୍ରସିଦ୍ଧ ଉପନିଷଦ ରହିଲା, ଏଇ ଉପନିଷଦ ଗୁଡାକରେ କଣ କଣ ମୁଖ୍ୟ ଭାବରେ ଆଲୋଚନା ହେଇଛି। ତ ପ୍ରଥମେ ଆମେ ଦେଖିବା ପ୍ରମୁଖ ଉପନିଷଦର ବିଷୟବସ୍ତୁ, ଯୋଉଥିରେ କି ପ୍ରଥମେ ଆସୁଛି ଐତରେୟ ଉପନିଷଦ। ଐତରେୟ ଉପନିଷଦ ଯାହାକି ଋକ୍ ବେଦ ସମ୍ବନ୍ଧୀୟ, ଯେଉଁଥିରେ କି ଐତରେୟ ଆରଣ୍ୟକର ଚତୁର୍ଥରୁ ଷଷ୍ଠ ଅଧ୍ୟାୟକୁ ଐତରେୟ ଉପନିଷଦ କୁହାଯାଇଛି। ପିଲେ, ମୁଁ ତୁମକୁ ଆରମ୍ଭରୁ କହିଛି ଯେ ସଂହିତା ଭାଗରେ ଅଲଗା ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ। ଏଇ ଯୋଉ ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ରହିଲା, ଏଗୁଡ଼ିକ ପ୍ରତ୍ୟେକ ବେଦର ଭିନ୍ନ ଭିନ୍ନ ରହିଥାଏ, କିନ୍ତୁ ପ୍ରାୟତଃ ସେମାନଙ୍କ ନାମ ସମାନ ହିଁ ଥାଏ। ଯେପରିକି ଋକ୍ ସଂହିତାରେ ଐତରେୟ ବ୍ରାହ୍ମଣ ଆସିଥିଲା, ଐତରେୟ ଆରଣ୍ୟକ ଆସିଥିଲା, ସେଭଳି ଐତରେୟ ଉପନିଷଦ ମଧ୍ୟ ରହିଛି। ତେଣୁ ଐତରେୟ ଆରଣ୍ୟକର ଯୋଉ ଅଧ୍ୟାୟ ଗୁଡାକ ଥିଲା, ସେଥିରୁ ଚତୁର୍ଥରୁ ଷଷ୍ଠ ଅଧ୍ୟାୟକୁ ଆମେ ଐତରେୟ ଉପନିଷଦ ବୋଲି କହିପାରିବା। ତେବେ ଐତରେୟ ଉପନିଷଦରେ 3ଟି ଅଧ୍ୟାୟ ରହିଛି, ଜାଣିପାରୁଥିବ, ଚତୁର୍ଥ, ପଞ୍ଚମ ଓ ଷଷ୍ଠ, ଏଇ 3ଟି ହିଁ ଅଧ୍ୟାୟ ରହିଛି କୋଉଥିରେ? ଐତରେୟ ଉପନିଷଦରେ। ଏଇଟା ଆସିଲା କୋଉଠୁ ନା ଋକ୍ ବେଦର ଐତରେୟ ଆରଣ୍ୟକର ଚତୁର୍ଥରୁ ଷଷ୍ଠ ଅଧ୍ୟାୟକୁ କୁହାଗଲା। ତାପରେ ଦେଖିବା ବୃହଦ ଆରଣ୍ୟକ ଉପନିଷଦ, କି ଶୁକ୍ଳ ଯଜୁର୍ବେଦର ଅନ୍ତର୍ଭୁକ୍ତ ଅଟେ, ଯାହାକୁ ଆମେ ପୂର୍ବ ସ୍ଲାଇଡରେ ଦେଖିଲେ। ସେଇଥିରେ ରହିଲେ କିଏ ପିଲେ ନା ଯାଜ୍ଞବଲ୍କ୍ୟ। ଯାଜ୍ଞବଲ୍କ୍ୟଙ୍କର ବ୍ରହ୍ମ ବିଷୟକ ତତ୍ତ୍ୱ ଜ୍ଞାନ ଏଥିରେ ବର୍ଣ୍ଣନା ରହିଛି। କୋଉଥିରେ ନା ବୃହଦ ଆରଣ୍ୟକ ଉପନିଷଦରେ। ଏଥିରେ ଅଧ୍ୟାୟ ସଂଖ୍ୟା ହେଲା 6 ଗୋଟି। କଣ କଣ ବିଷୟବସ୍ତୁ ରହିଛି ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ତାକୁ ଦେଖିବା। ତ ଏଥିରେ ଯେହେତୁ ଯାଜ୍ଞବଲ୍କ୍ୟଙ୍କର ବ୍ରହ୍ମ ବିଷୟକ ତତ୍ତ୍ୱ ଜ୍ଞାନ ରହିଛି, ତ ଏଥିରେ ରହିବ ନିହାତି କଣ ନା ଯାଜ୍ଞବଲ୍କ୍ୟ ମୈତ୍ରେୟୀ ସମ୍ବାଦ, ଉଦ୍ଦାଳକ ଆରୁଣୀ ସମ୍ବାଦ। ତାପରେ ଦେଖିବା ଈଶାବାସ୍ୟ ଉପନିଷଦ। ଏହା ମଧ୍ୟ ଶୁକ୍ଳ ଯଜୁର୍ବେଦ ଅନ୍ତର୍ଗତ ବାଜସନେୟୀ ସଂହିତାର 40ତମ ଅଧ୍ୟାୟକୁ ଆମେ ଈଶାବାସ୍ୟ ଉପନିଷଦ ବୋଲି କହିଥାନ୍ତି। ତେବେ ଏଥିରେ ପ୍ରଥମ ମନ୍ତ୍ର କଣ ରହିଛି ପିଲେ ନା ଈଶାବାସ୍ୟମ ଇଦಂ ସର୍ବମ୍। ଯଜୁର ସଂହିତା ପଢିବା ସମୟରେ ଆମେ ଏଇଟା ଆଲୋଚନା କରିସାରିଛନ୍ତି ଯେ 40ଟା ଅଧ୍ୟାୟ କଣ କଣ ଥିଲା, କୋଉ ଅଧ୍ୟାୟରେ କଣ ବର୍ଣ୍ଣନା ରହିଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନ, ତାର ଲିଙ୍କ ମଧ୍ୟ ତୁମକୁ ମିଳିଯିବ, ଯାଇ ଦେଖିପାରିବ। ତ ଏଥିରେ ପ୍ରଥମ ମନ୍ତ୍ର ରହିଲା ଆମର ଈଶାବାସ୍ୟମ ଇଦಂ ସର୍ବମ୍।
ତାପରେ ଆସିଲା କଠୋପନିଷଦ। ପିଲେ, ବହୁତ ଇମ୍ପୋର୍ଟାଣ୍ଟ କଠୋପନିଷଦ, କାରଣ ଏଥିରେ ରହିଛି ଆମର ଯମ ନଚିକେତା ସମ୍ବାଦ। ଯମଙ୍କ ନିକଟକୁ ଯେତେବେଳେ ନଚିକେତା ଯାଇଥିଲେ ନିଜ ପିତାଙ୍କର ଯଜ୍ଞକୁ ପରିପୂର୍ଣ୍ଣ କରିବା ପାଇଁ, ଯେତେବେଳେ ସେ ଯାଇଥିଲେ ପିତାଙ୍କ ଦ୍ୱାରା ବଚନକୁ ଶୁଣିକି, ସେଇ ସମୟରେ ଯମଙ୍କ ଦ୍ୱାରା ଯେଉଁ ସେ ଜ୍ଞାନ ପ୍ରାପ୍ତି ହେଇଛନ୍ତି, ତାଙ୍କ ଉଭୟଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ହେଇଛି, ତାହା ହିଁ କଠୋପନିଷଦରେ ଆଲୋଚନା ହେଇଛି। ଏଥିରେ ଦୁଇ ଗୋଟି ଅଧ୍ୟାୟ ଆଉ ତିନିଟା ବଲ୍ଲି ଏଥିରେ ରହିଛି। ଆଉ ଏଥିରେ ପ୍ରମୁଖ ବିଷୟ ହେଲା ଯମ ନଚିକେତା ସମ୍ବାଦ। ତ ଏଟାକୁ ମନେ ରଖିବା ପିଲା, ଏଇଟା ହଉଛି କୃଷ୍ଣ ଯଜୁର୍ବେଦର ଅନ୍ତର୍ଗତ। ତାପରେ ଆସିଲା ଶ୍ୱେତାଶ୍ୱତର ଉପନିଷଦ। ଏହା ମଧ୍ୟ କୃଷ୍ଣ ଯଜୁର୍ବେଦ ଅନ୍ତର୍ଗତ। ଏଥିରେ ଅଧ୍ୟାୟ ସଂଖ୍ୟା ରହିଲା 6। ବିଷୟ ରହିଲା ଏଥିରେ କଣ? ଜୀବତତ୍ତ୍ୱ, ବ୍ରହ୍ମତତ୍ତ୍ୱ ଓ ପ୍ରକୃତି ତତ୍ତ୍ୱ। ପିଲେ, ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ତମକୁ ସେଟା କହି କହି ଦଉଛି, ତେଣୁ ଧ୍ୟାନ ଦଉଥିବ। ଯେମିତି କଠୋପନିଷଦ କଥା କହିଲି, ତା ସହିତ ତୁମକୁ ବୃହଦାରଣ୍ୟକ ଉପନିଷଦ କଥା ଆମେ ଆଲୋଚନା କଲେ, ତ ପୁଣି ସେମିତି ଈଶାବାସ୍ୟ ଉପନିଷଦରେ ଈଶାବାସ୍ୟମିଦಂ ସର୍ବମ୍, ଏଇଟା ସବୁ ଦେଖିଲେ, ତ ମନେ ରଖିବା। ତାପରେ ଆସିଲା କେନୋପନିଷଦ। ସାମବେଦ ଅନ୍ତର୍ଗତ ଏହା ହେଉଛି ଉପନିଷଦ କେନୋପନିଷଦ, ଯାହାର ପ୍ରଥମ ମନ୍ତ୍ର ହେଉଛି କେନେଶିତମ ପତତି ପ୍ରେଷିତମ ମନଃ। ତ ପିଲେ, ଏଇ କେନେଶିତମ ୱାର୍ଡଟାକୁ ହିଁ ଦେଖିକି ତୁମେ ଜାଣିପାରିବ କେନ ଇଷିତମ। ତ କେନ ୱାର୍ଡରୁ ଜାଣିପାରିବ ଏଇଟା ହେଉଛି ସାମବେଦ ଅନ୍ତର୍ଗତ ମନ୍ତ୍ର, କାରଣ ପରୀକ୍ଷାରେ ମଧ୍ୟ ମନ୍ତ୍ରକୁ ନେଇ ପ୍ରଶ୍ନ ଆସିଯିବ। ଏଇ ମନ୍ତ୍ରଟାକୁ ଦେଖିକି ତୁମେ ପଚାରିଦେବ ଯେ ଏଇଟା କେଉଁ ଉପନିଷଦ ଅନ୍ତର୍ଗତ। ତ ଆମକୁ ସେଠି ବୁଦ୍ଧି ଖଟାଇବାକୁ ମଧ୍ୟ ପଡ଼ିବ ଯେ କେନ ୱାର୍ଡଟାକୁ ଦେଖିକି ମଧ୍ୟ ଆମେ ଜାଣିପାରିବା ଯେ କେନ ହେଉଛି ସାମବେଦ ଅନ୍ତର୍ଗତ ଉପନିଷଦ, ତେଣୁ ଏଇଟା ସାମବେଦ ଅନ୍ତର୍ଗତ କେନ ଉପନିଷଦରୁ ଆସିଅଛି ବୋଲି ଆମେ ଜାଣିପାରିବା। ତ ଏଥିରେ ଚାରି ଗୋଟି ଖଣ୍ଡ ରହିଛି। କଣ କଣ ସେ ଖଣ୍ଡ ପିଲେ ଦେଖ, ଚାରିଟା ଖଣ୍ଡ ରହିଲା ଆମର। ପ୍ରଥମ ଖଣ୍ଡ ହେଉଛି ବ୍ରହ୍ମ ବିଷୟ, ଦ୍ୱିତୀୟ ଖଣ୍ଡ ହେଲା ବ୍ରହ୍ମ ସ୍ୱରୂପ, ତୃତୀୟ ଖଣ୍ଡରେ ବ୍ରହ୍ମ ମହିମା ଏବଂ ଚତୁର୍ଥ ଖଣ୍ଡରେ ଉମା ହୈମବତୀ ସମ୍ବାଦ। ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା ଯେ କୋଉ ଖଣ୍ଡରେ କଣ ରହିଛି। ତ କେନ ଉପନିଷଦର ପ୍ରଥମ ଖଣ୍ଡରେ 8ଟି ମନ୍ତ୍ର ରହିଲା। ଦ୍ୱିତୀୟ ଯୋଉ ରହିଲା ବ୍ରହ୍ମଙ୍କର ସ୍ୱରୂପ। ପ୍ରଥମ ଖଣ୍ଡରେ ସେ ଆମକୁ ବ୍ରହ୍ମଙ୍କର ବିଷୟ, ମାନେ ବ୍ରହ୍ମ କେମିତି, ବ୍ରହ୍ମ କିଏ, ତା ବିଷୟରେ ଆଲୋଚନା କରେଇଲା। ଦ୍ୱିତୀୟରେ ବ୍ରହ୍ମଙ୍କର ସ୍ୱରୂପ ବିଷୟରେ ଆମକୁ ସୂଚନା ଦେଲା। ତୃତୀୟରେ ବ୍ରହ୍ମଙ୍କର ମହିମା, ତାଙ୍କର ଶକ୍ତି ବିଷୟକ ଆଲୋଚନା ହେଲା, ଯୋଉଥିରେ କି 12ଟି ବି ମନ୍ତ୍ର ରହିଛି। ଏବଂ ଚତୁର୍ଥ ଖଣ୍ଡ ଯାହାକି ଉମା ହୈମବତୀ ସମ୍ବାଦ, ଏଇଟା ହିଁ ଇମ୍ପୋର୍ଟାଣ୍ଟ ଲାଷ୍ଟଟା। ତ ମନେ ରଖିବା କେନୋପନିଷଦର ଚାରିଟା ଖଣ୍ଡ, ଚାରିଟା ଖଣ୍ଡ ଭିତରେ ଚତୁର୍ଥ ଖଣ୍ଡ ହେଉଛି ଉମା ହୈମବତୀ ସମ୍ବାଦ। ଯଦି ପ୍ରଶ୍ନ କରେ ଉମା ହୈମବତୀ ସମ୍ବାଦ କେଉଁ ଉପନିଷଦ ଅନ୍ତର୍ଗତ, ତ ଆମେ ଲେଖିପାରିବା ସାମବେଦର କେନୋପନିଷଦ ଅନ୍ତର୍ଗତ, ଯୋଉଥିରେ କି ମନ୍ତ୍ର ସଂଖ୍ୟା ହେଉଛି 9। ତାପରେ ଆସିଲା ଛାନ୍ଦୋଗ୍ୟ ଉପନିଷଦ, ଏହା ମଧ୍ୟ ସାମବେଦ ଅନ୍ତର୍ଗତ। ତାଣ୍ଡ୍ୟ ଶାଖା, ତାଣ୍ଡ୍ୟ ଶାଖାର ଅଷ୍ଟମ ପ୍ରପାଠକ ହେଉଛି ଛାନ୍ଦୋଗ୍ୟ ଉପନିଷଦ। ଏଥିରେ ମୁଖ୍ୟ ହେଲା ଶ୍ୱେତକେତୁ ସମ୍ବାଦ। ତ ଏଇଟା ବି ପ୍ରଶ୍ନ ଆସେ ଯେ ଶ୍ୱେତକେତୁ ସମ୍ବାଦ କେଉଁ ଉପନିଷଦର ଅନ୍ତର୍ଗତ ବା କେଉଁ ବେଦ ଅନ୍ତର୍ଗତ? ତ ସାମବେଦର ଛାନ୍ଦୋଗ୍ୟ ଉପନିଷଦ ଅନ୍ତର୍ଗତ ହେଉଛି ଶ୍ୱେତକେତୁ ସମ୍ବାଦ। ତାପରେ ଆସିଲା ମୁଣ୍ଡକ ଉପନିଷଦ। ଅଥର୍ବବେଦର ଅତୀବ ଲଘୁ ଉପନିଷଦ ହେଉଛି ପିଲେ ମୁଣ୍ଡକ ଉପନିଷଦ ଅଥର୍ବବେଦର, ଯୋଉଥିରେ କି 12 ଗୋଟି ବାକ୍ୟ ରହିଛି। ଅତି ଛୋଟ ଉପନିଷଦଟିଏ ହେଉଛି ଏଇଟା ମୁଣ୍ଡକ ଉପନିଷଦ। ତ ତାର ଗୋଟେ ମନ୍ତ୍ର ଆମେ ଖାଲି ଜାଣି ରଖିବା, ଦ୍ୱା ସୁପର୍ଣ୍ଣା ସୟୁଜା, ଏଇଭଳି କରିକି ତାର ଗୋଟେ ମନ୍ତ୍ର ଥାଏ। ତ ମନେ ରଖିବା ଆମେ ସବୁଠୁ କ୍ଷୁଦ୍ର ଉପନିଷଦ ହେଉଛି ମୁଣ୍ଡକ ଉପନିଷଦ। ତେବେ ଏ ଥିଲା ପିଲେ ଉପନିଷଦ ଅନ୍ତର୍ଗତ କିଛି ମୁଖ୍ୟ ବିଷୟବସ୍ତୁ, ଯୋଉଥିରେ କି ଆମେ ଦେଖିଲେ ଯେ କେତେ ଗୋଟି ଉପନିଷଦ କଣ, କେତେ ଗୋଟି ଉପନିଷଦ ରହିଛି, କେତେ ଗୋଟି ଉପନିଷଦ ବର୍ତ୍ତମାନ ଉପଲବ୍ଧ ଅଛନ୍ତି ଏବଂ ସେଥିମଧ୍ୟରୁ କିଛିଟା ଗୁରୁତ୍ୱପୂର୍ଣ୍ଣ ଉପନିଷଦ ବିଷୟରେ ଆମେ ମଧ୍ୟ ଆଲୋଚନା କଲେ। ତ ଆଶା କରୁଛି ତୁମମାନଙ୍କ ପାଇଁ ବିଷୟଟି ନିହାତି ହେଲ୍ପଫୁଲ୍ ରହିପାରିଥିବ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଆଗାମୀ ଭାଗରେ ଆମେ ବେଦାଙ୍ଗ ବିଷୟରେ ଆଲୋଚନା କରିବା, ସେଥିପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।